ପିନ୍ଧେନି ମନୁଆ।
ମାନେ ତମେ କଣ କହିବାକୁ ଚାହୁଁଛ?
ମୋ ସ୍ୱାମୀ ମରିଗଲେ ଆଉ ମୁଁ ବିଧବା ହେଇଗଲି।
ଆରେ ସେଇଟା ନାଟକ ଥିଲା, କଳ୍ପନା ଥିଲା ସେଇଟା।
ପୁଷ୍ପକ ବିମାନରୁ ଉଡ଼ା ଜାହାଜ, ବୁଢ଼ୀ ଅସୁରୁଣୀର କୁହୁକ ଅଞ୍ଜନରୁ ଟେଲିଭିଜନର ପରିକଳ୍ପନା, ଅର୍ଜୁନଙ୍କ ନାଗାସ୍ତ୍ରରୁ ନାଗ ମିସାଇଲର ଉଦ୍ଭାବନା।
ହେ ରିଚା, ଆରେ କଣ ଏମିତି ପାଗଳିଆ ଭଳି ଗପି ଯାଉଛ? ଦେଖିଲ, ଆମେ ଘରକୁ ଯିବା ପାଇଁ ମୁଁ କେତେ ଜିନିଷ କିଣି ଆଣିଛି। ବାପାଙ୍କର ସାଲ ଆଣିଛି, ମାନର ଡ୍ରେସ ଆଣିଛି, ଏ କଇର ଶାଢୀ ଦେଖ।
ଛୁନି ଛୁନି ମତେ। ଅନ୍ୟର ବିଧବା ସ୍ତ୍ରୀକୁ ଛୁଇଁବା ପାପ ମନୁଆ। କୁହ, 10 ଲକ୍ଷ ବଦଳରେ ନିଜ ସ୍ତ୍ରୀଟାକୁ ଅନ୍ୟ କାହାର ସ୍ତ୍ରୀ ସଜେଇଦେଲ। ଆଉ କେତେ ଲକ୍ଷ ପାଇଲେ ନିଜ ସ୍ତ୍ରୀଟାକୁ ଭୁଲିଯିବ? କୁହ, କୁହ।
ସବୁ ଦୋଷ ତାହେଲେ ମୋର, ତମର କିଛି ଦୋଷ ନାହିଁ। ଏସବୁ କରିବା ପାଇଁ ମୁଁ କଣ ତମକୁ ବାଧ୍ୟ କରିଥିଲି?
ମାନୁଛି, ମାନୁଛି, ତମେ ମତେ ବାଧ୍ୟ କରିନଥିଲ। ହେଲେ କହିପାରିବ ତମର ଅନିଚ୍ଛା ଭିତରେ ଗୋଟେ ଛୋଟିଆ ଇଚ୍ଛାର ଧାରଟିଏ ବହୁନଥିଲା?
ଆରେ ମୋ ପରିସ୍ଥିତି ମତେ ବାଧ୍ୟ କରୁଥିଲା।
କିନ୍ତୁ ମୋ ବିବେକ ମତେ ରାଣ ପକେଇ ଦେଇଥିଲା।
ବିବେକ ନା ବଡ ଲୋକ ହବାର ମୋହ? କୁହ, ମାନବିକତାର ଦୁଆଇ। ବୁଝିଲି, ବୁଝିଲି ରିଚା, ସବୁ ବୁଝିଗଲି ମୁଁ। ସୁନା ପଞ୍ଜୁରୀରେ ରହୁଥିବା ଶାରୀଟା କେବେ ବଣ ଜଙ୍ଗଲର ଗଛ ଡାଳରେ ବସା ବାନ୍ଧି ରହିପାରେ ନା। ଆରେ ଏ ମାର୍ବଲ ଚଟାଣରେ ଚାଲୁଥିବା ପାଦଟା କେବେ ଗାଁର ଦଳୁଆ ପୋଖରୀ ଧୂଳିଆ ଦାଣ୍ଡରେ ପାଦ ରଖି ଚାଲିପାରେ ନା। ତମେ ସେଇ ରିଚା ନା ସେଦିନ ଆତ୍ମହତ୍ୟା କରିବାକୁ ଯାଉଥିଲ?
ତମର ସେଦିନ ମତେ ବଞ୍ଚେଇବା ଭୁଲ ଥିଲା।
ଆରେ ତମେ ସେଇ ରିଚା ନା ଯିଏ ଖଣ୍ଡିଏ ରୁଟିକୁ ଅଧା ଅଧା ଖାଇଲେ ତା ପେଟଟା ପୁରି ଯାଉଥିଲା?
ତମର ସେଦିନ ସେ ଭଲ ପାଇବା ଦେବା ପାପ ଥିଲା।
ତମେ ସେଇ ରିଚା ନା ଯିଏ କହୁଥିଲା ବଞ୍ଚିବା ସାଥୀ ହେଇ ଆଉ ମରିବା ବି ସାଥୀ ହେଇ?
ସେ ରିଚା ତମ ପାଇଁ ମରିଗଲା।
ନିଅ, ନିଅ ଏ ଟଙ୍କା, ଯୋଉ ଟଙ୍କାଟା ତମର ଥିଲା। ନିଅ, ନିଅ ଏ ଜିନିଷପତ୍ର ଯୋଉଟା କି ତମ ଟଙ୍କାରେ କିଣା ହେଇଥିଲା।
ମନୁଆ, ମନୁଆ, ତମେ ଘର ପରିବାର କଥା ଚିନ୍ତା କରିବ।
ଆରେ ପୋଡ଼ି ଯାଉ ସେ ଘର, ମରି ଯାଆନ୍ତୁ ମୋ ବାପା, ମରି ଯାଆନ୍ତୁ। ବାପା ଯଦି ମରିଯାଆନ୍ତି ନା, ଏଇ କାନ୍ଧରେ କାନ୍ଧେଇ ମଶାଣିରେ ନେଇ ପୋଡ଼ି ଦେଇ ଆସିବି। ଆଉ ମୋ ଭାଇଟା ଯଦି ଅବାଟରେ ଚାଲିଯାଏ, ତାକୁ ବିଷ ଦେଇ ମୁଁ ମାରିଦେବି। ମୋ ଗେଲା ଭଉଣୀ କହି ଯଦି ମା ନ ହେଇପାରି ଅବାଟରେ ପାଦ ଖସେଇ ଦିଏ, ତା ମୁହଁରେ ତକିଆ ଦେଇ ଅଣନିଶ୍ୱାସୀ କରି ମାରିଦେବି ମୁଁ। ହେଲେ ମୁଁ ତମ ଟଙ୍କାରେ ମୋ ବାପା, ଭାଇ, ଭଉଣୀକୁ ବିଷ ଟିକେ ବି ଦେବିନି।
ନାଇଁ ମନୁଆ, ମନୁଆ, ତମେ ମତେ ଭୁଲ ବୁଝୁଛ। ମନୁଆ, ତମେ ମତେ ଭୁଲ ବୁଝୁଛ।
ଠିକ ବୁଝିଛି, ଠିକ ବୁଝିଛି ରିଚା ମ୍ୟାଡାମ, ଠିକ ବୁଝିଛି। ମୁଁ ତମ ହାତ ଯୋଡୁଛି, ମୋ ବାଟରେ ଯିବାକୁ ଦିଅ। ହାତ ଯୋଡୁଛି ତମକୁ, ମତେ ମୋ ବାଟରେ ଯିବାକୁ ଦିଅ।
ରିଭଲଭର!